ସାରା ଦେଶ ପାଇଁ ଗୋଟିଏ ଶିକ୍ଷା ବୋର୍ଡ ଗଠନ ପ୍ରସଙ୍ଗରେ ମତ ରଖିବାକୁ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଦେଶରେ ଗୋଟିଏ ବୋର୍ଡ ଏବଂ ଏକ ପ୍ରକାର ପାଠ୍ୟ ଖସଡ଼ା କରିବା ନେଇ ମତ ମାଗିଛନ୍ତି ସୁପ୍ରିମକୋର୍ଟ। 8 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ ଦେଶ ଗୋଟିଏ ଶିକ୍ଷା ବୋର୍ଡ ନେଇ ବିଜେପି ନେତା ଅଶ୍ୱିନୀ ଉପାଧ୍ୟାୟ କୋର୍ଟରେ ପିଆଇଏଲ୍ ଦାଖଲ କରିଥିଲେ। ଏହା ଉପରେ ଶୁଣାଣି କରି ସୁପ୍ରିମକୋର୍ଟର ଦୁଇଜଣିଆ ଖଣ୍ଡପୀଠ କହିଛନ୍ତି, ଯାହା ସମଗ୍ର ଦେଶରେ ଲାଗୁ କରିବା ସମ୍ଭବ ନୁହେଁ, ସେପରି ରାୟ ଦିଆଯାଇପାରିବ ନାହିଁ। ତେଣୁ ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ସାରା ଦେଶରେ ଗୋଟିଏ ବୋର୍ଡ ଏବଂ ଏକ ପ୍ରକାର ପାଠ୍ୟ ଖସଡ଼ା କରିବା ନେଇ ମତ ମାଗିଛନ୍ତି ସୁପ୍ରିମକୋର୍ଟ। ଗୁଜରାଟର ରାଜକୋଟ ପରେ ଅହମ୍ମଦାବାଦରେ ଦଳିତ ଯୁବକଙ୍କୁ ମାଡ଼ ମରାଯାଇଥିବା ମାମଲା ସାମ୍ନାକୁ ଆସିଛି। ଫେସବୁକ୍ରେ ଥିବା ଆକାଉଣ୍ଟରେ ସିଂ ଲେଖିବା ପରେ କିଛି ସ୍ଥାନୀୟ ଦୁର୍ବୃତ୍ତ ଉକ୍ତ ଦଳିତ ଯୁବକ ମୌଲିକ ଯାଦବ ଏବଂ ତାଙ୍କ ସମ୍ପର୍କୀୟଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଏବଂ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କାଳବୈଶାଖୀର ପ୍ରଭାବ ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ପବନ ଦେଖିବାକୁ ମିଳିଛି। ସକାଳୁ ଆରମ୍ଭ ହୋଇଯାଇଛି ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ପୂର୍ବରୁ ଏନେଇ 15 ଜିଲ୍ଲାକୁ କାଳବୈଶାଖୀର ସତର୍କତା ଜାରି କରିଥିଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦିନ 11:30 ସୁଦ୍ଧା 15 ଜିଲ୍ଲାକୁ ସତର୍କ ରହିବାକୁ କୁହାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ସୋନପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା। ଏହି ସମୟରେ ଝଡ଼ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ଏଥିସହ ବଜ୍ରପାତର ବି ସମ୍ଭାବନା ଅଛି। ତେଣୁ ଏସବୁ ଜିଲ୍ଲାରେ ସତର୍କତା ଜାରି କରାଯାଇଛି। ଆସନ୍ତା 26ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି। ମେ 26ରେ ପ୍ରଧାନମନ୍ତ୍ରୀଙ୍କ କଟକ ଗସ୍ତର କାର୍ଯ୍ୟକ୍ରମ ଅଛି। 26 ତାରିଖ 3:25ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ମୋଦି। ହେଲିକପ୍ଟରରୁ କଟକ ନରାଜରେ ଓହ୍ଲାଇ ବାଲିଯାତ୍ରା ପଡ଼ିଆକୁ ଯିବେ ପ୍ରଧାନମନ୍ତ୍ରୀ। ପରେ ସାଧାରଣ ସଭାରେ ଜନସାଧାରଣଙ୍କୁ ଦେବେ ଉଦ୍ବୋଧନ। ଅପରାହ୍ନ 5:55ରେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ ମୋଦି। ରାଜ୍ୟ ସଚିବାଳୟରେ ଆୟୋଜିତ ବୈଠକରେ ଗୃହ ସଚିବ, ଡିଜିପି, ଗୁଇନ୍ଦା ଡିଜି ଏବଂ ପୋଲିସ କମିଶନର ପ୍ରମୁଖ ଉପସ୍ଥିତ ଥିଲେ। ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ବିପିୟୁଟିର ସମସ୍ତ ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ। ପରୀକ୍ଷା ଫଳ ପ୍ରକାଶ ପାଇଁ ବିପିୟୁଟି ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ବିପିୟୁଟି କୁଳପତିଙ୍କ ଉପସ୍ଥିତିରେ ଅପରାହ୍ନ 4ଟାରେ ପ୍ରକାଶ ପାଇବ ପରୀକ୍ଷା ଫଳ। ବିପିୟୁଟିର ବିଫାର୍ମାରେ 5631, ବିଅର୍କରେ 2646, ବିଟେକ୍ରେ 81,574, ଏମ୍ପ୍ଲାନ୍ରେ 50, ଏମ୍ଏସ୍ସିରେ 1050, ଏମ୍ଏଏମ୍ରେ 179, ଏମ୍ବିଏରେ 11,449 ଏବଂ ଏମ୍ବିଏପିରେ 23 ଜଣ ପରୀକ୍ଷାର୍ଥୀଙ୍କ ପରୀକ୍ଷାଫଳ ପ୍ରକାଶ ପାଇବ। ବିପିୟୁଟି ୱେବ୍ସାଇଟ୍ରେ ଅପରାହ୍ନ 4ଟା ସମୟରେ ପରୀକ୍ଷାଫଳ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀମାନେ ପରୀକ୍ଷାଫଳ ଦେଖିପାରିବେ ବୋଲି ବିପିୟୁଟି କୁଳପତି ପ୍ରଫେସର ଚିତ୍ତରଞ୍ଜନ ତ୍ରିପାଠୀ ସୂଚନା ଦେଇଛନ୍ତି। ବଲାଙ୍ଗୀରରେ ଅଗ୍ନିକାଣ୍ଡ। ପାଟଣା ହୋଟେଲ ଛକ ନିକଟରେ ଥିବା ପୂର୍ଣ୍ଣଚନ୍ଦ୍ର ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟିଛି। ଏକ ଗିଫ୍ଟ ସୋରୁମ୍ ସମ୍ପୂର୍ଣ୍ଣ ଜଳିଯାଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଛି। ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପ୍ରାୟ 10 ଲକ୍ଷ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା କୁହାଯାଉଛି। ନୂଆପଡ଼ା ବ୍ଲକ ଗୋତମା ଛକ ନିକଟରେ ଟ୍ରାକ୍ଟର ଓଲଟି ଡ୍ରାଇଭର ମୃତ। ମୃତ ଟ୍ରାକ୍ଟର ଡ୍ରାଇଭର ହେଉଛନ୍ତି ରାମଚରଣ ସାହୁ। ସେ ନୂଆପଡ଼ା ଏନ୍ଏସି ତେଲିପଡ଼ାର ବୋଲି ଜଣାପଡ଼ିଛି। ଆଜି ଖରିଆର ରୋଡ ଜୋଙ୍କ ନଦୀରୁ ବାଲି ବୋଝେଇ କରି ନୂଆପଡ଼ା ଅଭିମୁଖେ ଆସୁଥିବା ବେଳେ ଏହି ଅଘଟଣ ଘଟିଛି। ତେବେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଟ୍ରଲି ଚକରେ ପଡ଼ି ଡ୍ରାଇଭର ରାମଙ୍କର ମୃତ୍ୟୁ ହୋଇଯାଇଛି। ଖରିଆର ରୋଡ ଜୋଙ୍କ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଜାରି ରଖିଛି। ସମ୍ବଲପୁରରେ ଆଜିଠାରୁ ମହାନଦୀ ସୁରକ୍ଷା ସମିତିର ଆନ୍ଦୋଳନ ଆରମ୍ଭ ହେବ। ସହରର 3ଟି ସ୍ଥାନରୁ ଶୋଭାଯାତ୍ରା ବାହାରିବ। କଂଗ୍ରେସ ଏବଂ ଅନ୍ୟ ରାଜନୈତିକ ଦଳ ଏହି ଆନ୍ଦୋଳନ କରିବେ। କଂଗ୍ରେସ ବିଧାୟକ ନବ ଦାସଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ବାହାରିବ। ଏଥିରେ ପଶ୍ଚିମ ଓଡ଼ିଶାର 6ଟି ଜିଲ୍ଲାର ଲୋକେ ସାମିଲ ହେବେ। ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ କଚେରୀ ଛକରେ ଜନସମାବେଶ କରାଯିବ। କୋଇଲି ବୈକୁଣ୍ଠର ପରିଚାଳନା କରିବ ଶ୍ରୀମନ୍ଦିର ପ୍ରଶାସନ। ଅଫସେଟ୍ ପ୍ରାଇସ୍ରୁ କମ୍ ଦାମରେ ଟେଣ୍ଡର ପଡ଼ିଥିବାରୁ ଏଭଳି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଖୁବ୍ଶୀଘ୍ର ଶ୍ରୀମନ୍ଦିର କୋଇଲି ବୈକୁଣ୍ଠରେ ପ୍ରବେଶ ପାଇଁ ଇ ଟିକଟର ବ୍ୟବସ୍ଥା କରାଯିବ। ଟିକଟର ମୂଲ୍ୟ 5 ଟଙ୍କା ରଖାଯିବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଛନ୍ତି। ଶ୍ରୀମନ୍ଦିର ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବରିଷ୍ଠ ଦଇତାପତି। କୋଇଲି ବୈକୁଣ୍ଠ ନୁହେଁ, ନରେନ୍ଦ୍ର ପୁଷ୍କରିଣୀକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଟେଣ୍ଡର ନ ଦେଇ ନିଜେ ପରିଚାଳନା କରିବ ବୋଲି ନିଷ୍ପତ୍ତି ହୋଇଛି। କମିଶନରେଟ୍ ପୋଲିସର ଜନସମ୍ପର୍କ ଶିବିର କଟକ ସଦରରେ ଆୟୋଜିତ ଏହି ଶିବିରରେ ପୋଲିସ କମିଶନର ଏବଂ କଟକ ଡିସିପିଙ୍କ ସମେତ ଜୋନ୍ 4ର ସମସ୍ତ ବରିଷ୍ଠ ପୋଲିସ ଓ ପଦାଧିକାରୀ ଯୋଗ ଦେଇଥିଲେ।
କନ୍ଦରପୁର, କଟକ ସଦର ବାରଙ୍ଗ ଥାନା ଅଞ୍ଚଳର ବରିଷ୍ଠ ନାଗରିକ, ସମାଜସେବୀ, ମହିଳା ମୁରବୀ, ଆମ ପୋଲିସ ସମିତି ସଭ୍ୟମାନେ ଶିବିରରେ ଯୋଗଦେଇ ଆଞ୍ଚଳିକ ସମସ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। 42 ମୌଜା ଅଞ୍ଚଳରେ ଗୋଟିଏ ଥାନା ପ୍ରତିଷ୍ଠା କରିବା ସମ୍ପର୍କରେ ଆଗକୁ ପଦକ୍ଷେପ ନିଆଯିବ ବୋଲି ପୋଲିସ କମିଶନର କହିଛନ୍ତି। ବ୍ରହ୍ମପୁରରେ ସମସ୍ତ ବସ୍ତି ବାସିନ୍ଦା ଏବଂ ଭଡ଼ା ଘରେ ରହୁଥିବା ଲୋକଙ୍କୁ ଜମିପଟ୍ଟା ସହ ବାସଗୃହ ଯୋଗାଇ ଦେବାକୁ ଦାବି ହୋଇଛି। ଏନେଇ ବସ୍ତି ବାସିନ୍ଦାମାନେ ବିଏମ୍ସି କାର୍ଯ୍ୟାଳୟ ଆଗରେ ଲଣ୍ଠନ ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଲୋକଶକ୍ତି ଅଭିଯାନ ଡାକରାରେ ସହରର ପିଚପିଚା ନଗର, ଧୋବାବନ୍ଧ, ହୁଡ଼ା, ଖୋଡ଼ାସିଙ୍ଗି ଏବଂ ଆମପୁଅ ବସ୍ତିର ଲୋକମାନେ ସାମିଲ ହୋଇଥିଲେ। ଦାବି ପୂରଣ ନହେଲେ ଆଗକୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।